ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଅଗଷ୍ଟ ମାସ 2020 କିପରି ରହିବ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମବୃତ୍ତି, ବ୍ୟବସାୟ, ଆର୍ଥିକ ଦିଗ, ପାରିବାରିକ, ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସନ୍ତାନ ଏହିସବୁ ସମ୍ପର୍କରେ ଆଜି ଆମେ ଜାଣିବା। ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁ ଶୁଭ ଫଳ ଦେଇକରି ଯିବ, କିନ୍ତୁ କିଛି ଗ୍ରହ ଆପଣଙ୍କଠାରୁ କିଛି ଛଡ଼େଇ ନେଇପାରେ ମଧ୍ୟ ଏବଂ ଭିଡ଼ିଓଟିର ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆପଣଙ୍କର ଶନି କର୍ମକ୍ଷେତ୍ରରେ ପ୍ରଭାବ ପକାଉଥିବା ଯୋଗୁଁ ଆପଣ ଚଳିତ ମାସରେ ଅଧିକ ପରିଶ୍ରମ କରିବେ। କର୍ମକ୍ଷେତ୍ରରେ ଚଳିତ ମାସରେ ଆପଣ ନିଜର ପରିଶ୍ରମ ଦ୍ୱାରା ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ। କିନ୍ତୁ ଶନି ଆପଣଙ୍କୁ ଚଳିତ ମାସରେ ଅଧିକ କର୍ମ କରେଇପାରେ, ଅଧିକ ଆପଣଙ୍କୁ କର୍ମକ୍ଷେତ୍ରରେ ପରିଶ୍ରମ କରିବାକୁ ପଡ଼ିପାରେ। ଆଉ ରବି ଶନି ସମସମ୍ପର୍କ ସ୍ଥିତିରେ ରହୁଥିବା ଯୋଗୁଁ ଆପଣଙ୍କର ପଦ ପ୍ରତିଷ୍ଠା, ସମାଜରେ ମାନସମ୍ମାନ ଯେଉଁଭଳି ପାଇବା କଥା, ଏହି ମାସର ପ୍ରଥମାର୍ଦ୍ଧରେ ଅର୍ଥାତ୍ ଆପଣଙ୍କର ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତିରେ ଆପଣଙ୍କୁ ଶୁଭ ଫଳ ମିଳିବ ନାହିଁ। 13 ତାରିଖ ପରେ ଯେତେବେଳେ ଆପଣଙ୍କର ରବି ରାଶି ପରିବର୍ତ୍ତନ କରିବେ, ଅର୍ଥାତ୍ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର କର୍ମକ୍ଷେତ୍ରରେ ନିଶ୍ଚିନ୍ତ ଆପଣଙ୍କର ପ୍ରଗତି ଘଟିବ। କର୍ମକ୍ଷେତ୍ର ଆପଣଙ୍କର ଉଜ୍ଜଳମୟ ହେବ। ବ୍ୟବସାୟ ବାଣିଜ୍ୟ ଆପଣଙ୍କର ମଧ୍ୟ ଭଲ ଚାଲିବ। ଆପଣ ଆର୍ଥିକ ଦୃଷ୍ଟିକୋଣରୁ ନିଶ୍ଚିନ୍ତ ଭାବରେ ଲାଭବାନ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ନିଶ୍ଚିନ୍ତ ଭାବରେ କର୍ମସଂସ୍ଥାନ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ କର୍ମନିଯୁକ୍ତିର ଯଦି ଉଦ୍ୟମ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ନୂଆ କର୍ମବୃତ୍ତିର ସୁଯୋଗ ପାଇବେ। ସରକାରୀ ଅବା ବେସରକାରୀ ସ୍ତରରେ ଯାହା ବି ହେଉନା କାହିଁକି, କର୍ମସଂସ୍ଥାନରେ ଅବସର ମିଳିବ, ସୁଯୋଗ ମିଳିବ ଏବଂ ଆପଣ ଦୁଇ ପଇସା ରୋଜଗାର କରିପାରିବେ। ଆପଣଙ୍କର ପଞ୍ଚମ ଭାଗରେ ବୃହସ୍ପତିଙ୍କର ଦୃଷ୍ଟି ହେଉଥିବା ଯୋଗୁଁ, ରବି ଆପଣଙ୍କର ପଞ୍ଚମରେ ଥିବା ଯୋଗୁଁ ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନେ ଭଲ ପ୍ରଦର୍ଶନ କରିବେ। ଅର୍ଥାତ୍ ଶିକ୍ଷା କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଶିକ୍ଷାର୍ଥୀମାନେ ଶୁଭ ଫଳ ପାଇବେ। ଏବଂ ଚତୁର୍ଥ ଭାଗରେ ଆପଣଙ୍କର ରବି ଏବଂ ଶନି ଦୃଷ୍ଟି ରଖୁଥିବା ଯୋଗୁଁ ଯଦି ପାରିବାରିକ କ୍ଷେତ୍ର କଥା ଯଦି ଦେଖିବା, ପାରିବାରିକ କ୍ଷେତ୍ରରେ ଆପଣଙ୍କର ସ୍ଥିତି ଏତେ ଭଲ ରହିବ ନାହିଁ। ପରିବାରରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ବ୍ୟଥିତ କରିପାରେ, ଆପଣଙ୍କୁ ଚିନ୍ତାଗ୍ରସ୍ତ କରିପାରେ। ପରିବାରରେ ଆପଣଙ୍କର ବୁଝାମଣାର ଅଭାବ ଯୋଗୁଁ ପରିବାରରେ ଅଶାନ୍ତି ଉତ୍ପନ୍ନ ହୋଇପାରେ। ଚଳିତ ମାସରେ ଆପଣଙ୍କୁ ବାରମ୍ବାର ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ସୂଚନା ଆସିପାରେ। ଯଦି ଆମେ ଦାମ୍ପତ୍ୟ ଜୀବନ କଥା ଦେଖିବା, ବୈବାହିକ ଜୀବନ କଥା ଯଦି ଦେଖିବା, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ଅଗଷ୍ଟ 16 ତାରିଖ ପରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଦାମ୍ପତ୍ୟ ଜୀବନରେ ଅନେକ ଶୁଭ ଫଳ ଆପଣ ପାଇପାରିବେ ଏବଂ ଆପଣଙ୍କର ବୁଧ ଚତୁର୍ଥ ଏବଂ ପଞ୍ଚମ ଭାଗରେ ଏହି ମାସରେ ଗୋଚର କରୁଥିବା ଯୋଗୁଁ ଦାମ୍ପତ୍ୟ ଜୀବନରେ ସ୍ଥିତିକୁ ଆପଣଙ୍କୁ ବୁଝାମଣା ରକ୍ଷା କରି ଚାଲିବାକୁ ପଡ଼ିବ। ଦାମ୍ପତ୍ୟ ଜୀବନର ପରିସ୍ଥିତିରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବୁଝାମଣା ରକ୍ଷା କରିକି ଚାଲିବାକୁ ପଡ଼ିବ। ଏଣୁ ଅଯଥାରେ ପରିବାରରେ ଅଶାନ୍ତି ହେବାକୁ ଦିଅନ୍ତୁ ନାହିଁ। ଆର୍ଥିକ କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ଆର୍ଥିକ ଦିଗ। ଯଦି ଆମେ ଦେଖିବା, ତାହେଲେ ଏହି ଅଗଷ୍ଟ ମାସଟି ମେଷରାଶିମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆର୍ଥିକ ଦୃଷ୍ଟିକୋଣରୁ ଭଲ ରହିବ। ବାଣିଜ୍ୟ ବ୍ୟବସାୟରୁ ଆପଣଙ୍କର ନିଶ୍ଚିନ୍ତ ଭାବରେ ଅଧିକ ଅର୍ଥ ଉପାର୍ଜନ କରିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇପାରେ, ଖର୍ଚ୍ଚ ଅଧିକ ହୋଇପାରେ। କାରଣ ଆପଣଙ୍କର ମଙ୍ଗଳ ସୂର୍ଯ୍ୟ ପଞ୍ଚମରେ ଯେତେବେଳେ ମାସର ଦ୍ୱିତୀୟାର୍ଦ୍ଧ ବେଳକୁ ତାଙ୍କର ଗୋଚର ହେବ, ସେତେବେଳେ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ ଏବଂ ବିଭିନ୍ନ ସୂତ୍ରରୁ ଆପଣ ଅର୍ଥ ଉପାର୍ଜନ କରିପାରିବେ।
ଏବେ ଆସନ୍ତୁ ଜାଣିବା ଏହି ଅଗଷ୍ଟ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଏହି ଅଗଷ୍ଟ ମାସରେ ମେଷ ରାଶିର ଲୋକମାନଙ୍କୁ ସ୍ୱାସ୍ଥ୍ୟ ଦିଗରେ ମିଶ୍ରିତ ଫଳ ଆପଣଙ୍କୁ ମିଳିବ। ତେବେ ତୃତୀୟ ଏବଂ ନବମ ଭାଗ ଆପଣଙ୍କର ପୀଡ଼ିତ ହେଉଥିବା ଯୋଗୁଁ ମଙ୍ଗଳ ଯେତେବେଳେ 16 ଅଗଷ୍ଟରେ ଆପଣଙ୍କର ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ତେବେ ଆପଣଙ୍କର ଯେତେବେଳେ ମଙ୍ଗଳ ରାଶି ପରିବର୍ତ୍ତନ କରିବେ, ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ଅଗଷ୍ଟ 16 ତାରିଖ ଠାରୁ ଆପଣଙ୍କର ସ୍ୱାସ୍ଥ୍ୟରେ ଅନେକ ସୁଧାର ଆସିବ। ଯଦି ପୂର୍ବରୁ ଆପଣଙ୍କର ଦୀର୍ଘସ୍ଥାୟୀ ରୋଗ ଲାଗି ରହିଛି, ସେହି ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିବ। ତେବେ ଆପଣଙ୍କୁ ସଂକ୍ରମଣ ଜନିତ ବ୍ୟାଧି ଏବଂ ଯାନବାହନ ଦୁର୍ଘଟଣା ପ୍ରତି ସଜାଗ ରହିବାକୁ ପଡ଼ିବ। ଯଦି ଆପଣଙ୍କର କିଛି ଚଳିତ ମାସରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଉଛି, ତାହେଲେ ଆପଣ ଡାକ୍ତରଙ୍କର ପରାମର୍ଶ ନେଇ ନିୟମିତ ଔଷଧ ସେବନ କରିବେ। ଏବେ ଆସନ୍ତୁ ଜାଣିବା କିଛି ଜ୍ୟୋତିଷ ପ୍ରତିକାର ବିଷୟରେ, ଯାହାଦ୍ୱାରା ଗ୍ରହମାନଙ୍କର ଚଳିତ ମାସରେ ଯାହା ବି ନକାରାତ୍ମକ ପ୍ରଭାବ ଆପଣଙ୍କର ଉପରେ ରହୁଛି, ତାହା ଦୂରୀଭୂତ ହୋଇପାରିବ। ଆପଣ ମଙ୍ଗଳବାର ଦିନ ରୁଟି ସହିତ ଗୁଡ଼ ମିଶାଇ ଗାଈ ଗୋରୁ, ଷଣ୍ଢ ଆପଣ ଯାହାକୁ ହେଲେ ଖାଇବାକୁ ଦିଅନ୍ତୁ ଏବଂ ମନ ଭିତରେ ହନୁମାନଜୀଙ୍କୁ ଆପଣ ସ୍ମରଣ କରନ୍ତୁ ଏବଂ ହନୁମାନ ଚାଳିଶା ଆପଣ ପ୍ରତ୍ୟେକ ମଙ୍ଗଳବାରରେ ପାଠ କରନ୍ତୁ। ତାହା ସହିତ ଆପଣ ପ୍ରତ୍ୟେକ ଗୁରୁବାରରେ ସ୍ନାନ ଜଳରେ ଟିକେ ଗୁଣ୍ଡ ହଳଦୀ ମିଶାଇ ଆପଣ ସ୍ନାନ କରନ୍ତୁ। ସ୍ନାନ କରିସାରିବା ପରେ ଜଗନ୍ନାଥଙ୍କୁ, ମାତା ଲକ୍ଷ୍ମୀଙ୍କୁ ଆପଣ ମନ ଭିତରେ ସ୍ମରଣ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଯାହାଫଳରେ କି ଆପଣଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହୋଇପାରିବ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।